ଆଜି ଏ ଯେଉଁ ନିଧନ ହେଇଛି ସାରଙ୍କର, ଅପୂର୍ଣ୍ଣ କ୍ଷତି, କ'ଣ କହିବେ?
ଆମେ ଆଜି ବହୁତ ପ୍ରକୃତରେ ମର୍ମାହତ। ଜଣେ ସାରେ, ଜଣେ ଲୋକପ୍ରିୟ ବୁଦ୍ଧିଜୀବୀ, ରାଜନେତା, ଜଣେ ନାଟ୍ୟ ନିର୍ଦ୍ଦେଶକ, ସଂକୀର୍ତ୍ତନ ମଣ୍ଡଳୀର ଯିଏ ମୁଖ୍ୟ, ଯିଏ କଂଗ୍ରେସ ଦଳର ମୁରବୀ, ଆଜି ଜଣଙ୍କୁ ହରେଇକି, ଏ ଗହଣ ଦଳର ମୁଖ୍ୟ ସେ, ତାଙ୍କୁ ଆମେ ହରେଇକି ସମସ୍ତେ ଆଜି ମର୍ମାହତ। ତାଙ୍କ ବିଷୟରେ କହିବାକୁ ଆମ ପାଖରେ ସେ ଶବ୍ଦ ନାହିଁ କି ଔକାତ ବି ଆମର ନାହିଁ। ସିଏ ଏତେ ସମାଜ ପାଇଁ ଏତେ କାମ କରିଛନ୍ତି, ଏତେ ନିଷ୍ଠାବାନ ଭାବେ କରିଛନ୍ତି, ତେଣୁ ତାଙ୍କ ପାଇଁ ଆମେ କହିବାକୁ ବି ତାଙ୍କର ଶବ୍ଦ ନାହିଁ। ସେ ଅଞ୍ଚଳରୁ ଜଣେ ସାରେଙ୍କର ଦେହାନ୍ତ ହେଇଗଲା। ଆମ ଅଞ୍ଚଳରେ ପୁରା ଟୋଟାଲ ଟାଙ୍ଗୀ ବ୍ଲକରେ ଶୋକର ଛାୟା ଖେଳା ହେଇଛି। ସମସ୍ତେ ଫୋନ କରୁଛନ୍ତି, ଏବେ ବି ମୋବାଇଲ ବନ୍ଦ ହଉନି। ସମସ୍ତେ କ'ଣ ହେଇଛି କ'ଣ ନାହିଁ ତାଙ୍କ ବିଷୟରେ, ଭଲ ମନ୍ଦ ବିଷୟରେ ବହୁତ ଶୁଭେଚ୍ଛୁ ପ୍ରଶଂସକ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ବୋଲି ଆସିବାରେ ଲମ୍ବା ଲାଗିଛି। ସକାଳୁ ହଜାର ହଜାର ସଂଖ୍ୟାରେ ଲୋକ ଏ କହ୍ନେଇପୁର ଗାଁରେ ଯେମିତି ମାନେ ଉପସ୍ଥିତ ହୋଇଥିଲେ। ଆପଣ ତାଙ୍କ ଲୋକପ୍ରିୟତା ଅନୁଭବ କରନ୍ତୁ। ସିଏ ଗୋଟେ ଅନୁଷ୍ଠାନ ଥିଲେ। ବଲୀ ବାବୁ ଟାଙ୍ଗୀ ବ୍ଲକର ଗୋଟେ ଅନୁଷ୍ଠାନ ଥିଲେ କହିଲେ କିଛି ଭୁଲ ହେବ ନାହିଁ। ତାଙ୍କ ପରିବାରକୁ ଭଗବାନ ଇଏ କରନ୍ତୁ, ଶକ୍ତି ଦିଅନ୍ତୁ। ଆଉ ଏଭଳି ବଲିବାବୁଙ୍କ ଶୂନ୍ୟସ୍ଥାନ କେବେ ବି ପୂରଣ ହେଇପାରିବନି।